ବାରିପଦାରେ ଖୋଲିଲା କାଇନେଟିକ ଗ୍ରୀନ୍‌ର ନୂତନ ଶୋରୁମ ଲଳିତ ଇ-ମୋଟର୍ସ। ଉଦ୍ଘାଟନ କରିଛନ୍ତି ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ। ଏଠାରେ ବିନା ତେଲରେ ସମ୍ପୂର୍ଣ୍ଣ ବ୍ୟାଟେରୀ ସାହାଯ୍ୟରେ ଚାଲୁଥିବା ତିନିଚକିଆ ଯାନ ଉପଲବ୍ଧ ହେବ। ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏହି ଇ ଅଟୋ ଲିଥିୟମ୍ ବ୍ୟାଟେରୀରେ ଚାଲୁଥିବାରୁ ଏଥିରୁ ଧୂଆଁ ନିର୍ଗତ ହୋଇନଥାଏ। କେବଳ 2 ଘଣ୍ଟା ଚାର୍ଜ କଲେ ଏହା 70 କିଲୋମିଟର ଚାଲିପାରିବ। ତେଣୁ ସମାଜକୁ ପ୍ରଦୂଷଣ ମୁକ୍ତ ତଥା ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ଦିଗରେ ଏହି ଗାଡ଼ିଗୁଡ଼ିକ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଶୋରୁମ୍ ପରିଚାଳକ।
ବାରିପଦାକୁ ସବୁଜ ସୁନ୍ଦର ବନେଇବା ପାଇଁ ପ୍ଲସ୍ ଆମର ଯେଉଁ ଅଟୋ ଡ୍ରାଇଭର ମାନେ ରହୁଛନ୍ତି, ଡେଲି 500 1000 ଟଙ୍କା ଇନକମ୍ କଲେ ତାଙ୍କର 400 ଟଙ୍କା ଭାଇ ଖର୍ଚ୍ଚ ପଳେଇ ଯାଉଛି। ସେ ଖର୍ଚ୍ଚକୁ ସେଭ୍ କରି କମ୍ ଖର୍ଚ୍ଚରେ ପାର କିଲୋମିଟର 10ରୁ 15 ପଇସା ଖର୍ଚ୍ଚରେ ସେମାନେ କେମିତି ଇନକମ୍ କରିବେ, ସେ ଚିନ୍ତାଧାରା ନେଇକି ଆମେ ଅଟୋବାଲାଙ୍କ ଡେଭଲପମେଣ୍ଟ ପାଇଁ ଚିନ୍ତା କରି ଆମେ ଏଇ ଗ୍ରୀନ୍ ଭେହିକିଲକୁ ଲଞ୍ଚ କରିଛୁ।
ଏଇ ଗାଡ଼ି ମୋର ପସନ୍ଦ, କାହିଁକି ନା ଯେଉଁ ଏଇ ଗାଡ଼ି ହେଉଛି ତେଲ ମାନେ ବିନା ଇଏରେ ତେଲରେ ଚାଲିବ, ପ୍ଲସ୍ ବାୟୁ ପ୍ରଦୂଷଣ ନାହିଁ। ବାୟୁ ପ୍ରଦୂଷଣ ପୁରା ଖର୍ଚ୍ଚଟା ଆମେ ଯେଉଁଟା ଆମର ପେଟ୍ରୋଲ ଗାଡ଼ି ଯେଉଁଟା ଚାଲୁଛି ସେଇଟା ତ ଖର୍ଚ୍ଚ ହେଉଛି, ଏଇଟା ଅଛି ବିନା ଖର୍ଚ୍ଚରେ ଚାଲିବ ଏଇଟା। ଆଉ।